କାଳିଆ ଯୋଜନାର ହିତାଧିକାରୀ ଭାଇ ଓ ଭଉଣୀମାନେ, ଆସିଲା କାଳିଆ ଯୋଜନାର ବହୁତ ବଡ଼ ଅପଡ଼େଟ୍। କାହିଁକି ନା ନୂଆ ବଜେଟରେ ଉପସ୍ଥାପନ କରିଛନ୍ତି ବିଜେପି ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଳିଆ ଯୋଜନାର ନାମ ଚେଞ୍ଜ କରି କ'ଣ ରହିଛି ନା ସିଏମ୍ ଯୋଜନା ରହିଛି। ତ ସେଥିପାଇଁ ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଏହାର ସବୁ କେଉଁ ସବୁ ଡକୁମେଣ୍ଟ ଲାଗିବ, ଏହାର ଲାଷ୍ଟ ଡେଟ୍ କେବେ, କେତେ ତାରିଖ, କାହିଁକି ନା ଖୁବ୍ ଶୀଘ୍ର ସିଏମ୍ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ କ'ଣ ସବୁ ଅପଡ଼େଟ୍ କଲେ ଆପଣମାନେ ସିଏମ୍ ଯୋଜନାର ଟଙ୍କା ପାଇପାରିବେ, ଏଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁକିଛି କହିବି। ଯଦି ଭିଡ଼ିଓକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରି ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଜୁଲାଇ 25 ତାରିଖ ଥିଲା ଓଡ଼ିଶାର ରାଜ୍ୟ ବଜେଟ୍। ତ ସେଥିପାଇଁ ବିଜେପି ସରକାର ବହୁତ ଯୋଜନାର ନାମ ଘୋଷଣା କରିଛନ୍ତି। କିନ୍ତୁ ସେଥିମଧ୍ୟରୁ ବିଜେଡ଼ି ସରକାର ରଖିଥିବା ଯୋଜନା ଯେପରି କାଳିଆ ଯୋଜନା, ବିଏସ୍କେୱାଇ କାର୍ଡ଼, ଆହାର କେନ୍ଦ୍ର, ଲକ୍ଷ୍ମୀ ବସ୍ର ସବୁ ନାମ ଚେଞ୍ଜ କରି, କାହିଁକି ନା ସେଥିମଧ୍ୟରୁ କାଳିଆ ଯୋଜନା ନାମ ପରିବର୍ତ୍ତେ ସିଏମ୍ ଯୋଜନାକୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ସବୁ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ, କାହିଁକି ନା ଆପଣମାନେ 2 ସପ୍ତାହ ଭିତରେ ଆପଣଙ୍କର ଏହି ସିଏମ୍ ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେଥିପାଇଁ ଆପଣମାନେ ଏହିସବୁ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ରେଡ଼ି କରି ରଖିଲେ ତ ଆପଣମାନେ ଜଲ୍ଦି ଆବେଦନ କରିପାରିବେ।